ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିଲା ପାରିବାରିକ କଥାକୁ ନେଇ ଝଗଡ଼ା। ମଝିରେ ଭିଣୋଇ ଆସିଲେ। ଶଳାର କାଠ ଫାଳିଆ ଚୋଟରେ ଭିଣୋଇ ପ୍ରାଣ ହରାଇଲେ। ଘରେ ଝଗଡ଼ା ହେଉଥିଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ଚାଲିଥିଲା। ଆଉ ଏତିକି ବେଳେ ଭିଣୋଇ ବୁଝାଇବାକୁ ଆସିଲା ବେଳେ ଶଳାର କାଠ ଫାଳିଆ ମାଡ଼ରେ ଭିଣୋଇଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଜିଉରା ପଞ୍ଚାୟତର ଯେ ସାମନ୍ତରାପୁର ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଶଳାର କାଠ ଫାଳିଆ ମାଡ଼ରେ ଭିଣୋଇର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ 38 ବର୍ଷୀୟ ଜେ ସାମନ୍ତରାପୁର ଗ୍ରାମର ନେଲାରୀ ଗୌଡ଼। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଶଳାକୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ନେଲାରୀ ଗୌଡ଼ ଶେରଗଡ଼ ଥାନା ଅଁଳା ମୁଣ୍ଡଳି ଗାଁର ଜାନକୀ ଗୌଡ଼ଙ୍କୁ 5 ବର୍ଷ ତଳେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ପାରିବାରିକ ଝଗଡ଼ା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗି ରହୁଥିଲା। ଗ୍ରାମରେ ଭଦ୍ର ଲୋକ ଓ ଉଭୟ ପରିବାର ଲୋକ ଉଭୟଙ୍କୁ ବୁଝାଇବା ପାଇଁ ଚେଷ୍ଟା କରି କରି ବିଫଳ ହୋଇଥିଲେ। ଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବଢ଼ିବାରେ ଲାଗିଥିଲା। ଜାନକୀ ତାଙ୍କ ବାପା ଓ ଭାଇକୁ ନିଜ ସ୍ୱାମୀକୁ ତାଗିଦ କରିବା ପାଇଁ ନିଜ ଘରକୁ ଡାକିଥିଲେ। କିନ୍ତୁ ତାଗିଦ ସମୟରେ କଥା କଟାକଟି ବଢ଼ିଯିବାରୁ ଜାନକୀର ଭାଇ ଗୋଟାଏ କାଠ ଫାଳିଆରେ ନେଲାରୀଙ୍କୁ ମାଡ଼ ମାରି ଚାଲି ଯାଇଥିଲେ। ତେବେ ନେଲାରୀଙ୍କ ମା ନେଲାରୀଙ୍କୁ ନିକଟସ୍ଥ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଲାରୀଙ୍କୁ ଚିକିତ୍ସା କରି ଘରକୁ ନେଇ ଆସିଥିଲେ। ଏନେଇ ନେଲାରୀଙ୍କ ଭାଇ ମିଟୁ ଗୌଡ଼ ଶନିବାର ପାଟପୁର ଥାନାରେ ପହଞ୍ଚି ତାଙ୍କ ଭାଇକୁ ତାର ଶଳା ମାଡ଼ ମାରିଥିବାରୁ ନେଲାରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପାଟପୁର ପୋଲିସ ଏକ ମାମଲା ରୁଜୁ କରିଛି। ନେଲାରୀଙ୍କ ଶଳାକୁ ଅଟକ ରଖିବା ସହ ଗ୍ରାମରେ ପହଞ୍ଚି ମୃତଦେହ ଜବତ କରିଥିଲେ। ତେବେ ରବିବାର ପାଟପୁର ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ଛତ୍ରପୁର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।